ହ୍ୟାଲୋ ଭାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ସେଇ କକରମ୍ୟାନ୍। ଆପଣମାନେ ଦେଖିପାରୁଥିବେ, ମୁଁ ସେଇ କକରମ୍ୟାନ୍। କିନ୍ତୁ ଆପଣମାନଙ୍କୁ ମୁଁ କାଲି କହିଥିଲି ଯେ ମୁଁ ଭଲ ଭିଡ଼ିଓ କରିବି, ମାନେ ଭଲ ଭିଡ଼ିଓ କଲେ ଟିକେ ହସେଇବା। ଲୋକମାନେ ଆଜିକାଲି କ'ଣ କରନ୍ତି? ହସିକି ଟିକେ ଦେଖିକି ମନୋରଞ୍ଜନ କରିବା, ସେଭଳିଆ କହିଥିଲି। କିନ୍ତୁ ପ୍ଲାନିଂ ଚେଞ୍ଜ। କେମିତି ପ୍ଲାନିଂ ଚେଞ୍ଜ, ସେଟା ବି ଆପଣମାନଙ୍କୁ ମୁଁ କହିବି। ତ ମୁଁ କମେଡ଼ି ଯେଉଁ ଭିଡ଼ିଓ କରିବି ବୋଲି ଭାବିଥିଲି, ମୁଁ ଏକୁଟିଆ ହିଁ ଅଛି, ଆଉ କେହି ନାହାନ୍ତି ସେଥିରେ। କ୍ୟାମେରା ଜଣେ ଧରିବ, ମୋବାଇଲ କ୍ୟାମେରା ତ ନୁହେଁ, ମୋବାଇଲ ଜଣେ ଧରିବ। ଆଚ୍ଛା, ସେଥିପାଇଁ ଗୋଟେ ପିଲା ତ ନିହାତି ଦରକାର। ଫୋନ୍ କଲି ମୋ ସାଙ୍ଗଟାକୁ, ସିଏ କହିଲା ମୁଁ ଯିବି ନାହିଁ, ଖରା ହେଉଛି। ସେଇ 4ଟା ବେଳର କଥା, ବର୍ତ୍ତମାନ 5ଟା ବାଜିଲାଣି, 4ଟା ବେଳର କଥା। ସେ ଆସିଲା, ଆସିବି ନାହିଁ କହିଲା, ଖରା ହେଉଛି, ମୁଣ୍ଡ ବୁଲଉଛି। ଛାଡ଼, ଜବରଦସ୍ତ ତ କିଛି କରିହେବ ନାହିଁ, କାହା ମନ କେମିତି। ଆଉ ଗୋଟେ ପିଲାଙ୍କୁ ଫୋନ୍ କଲି, ସିଏ କିନ୍ତୁ ଗ୍ୟାରେଣ୍ଟି ଆସିବା କଥା, ସିଏ ତ ଫୋନ୍ ଉଠେଇଲା ନାହିଁ। ହୁଏତ ସେ ଶୋଇପଡ଼ିଥିବ କି ଆଉ କି କେଉଁ କାମରେ ଥିବ। ସେମିତି କଥା, କାହା ମନରେ କ'ଣ ଚାଲିଛି ଆମେ ତ କହିପାରିବା ନାହିଁ। କିନ୍ତୁ ସତ କଥା କହିଲେ ମୁଁ ଟିକେ କମେଡ଼ି ଟାଇପ୍ର ଭିଡ଼ିଓ କରିବା ପାଇଁ ଚାହୁଁଥିଲି। ଯେଉଁମାନେ ବି ମୋତେ ଦେଖିଛନ୍ତି, ମୋ ସାଙ୍ଗରେ ମିଶିଛନ୍ତି, ସେମାନେ ଜାଣିଥିବେ ମୁଁ କେମିତି କମେଡ଼ି କରେ, କମେଡ଼ି ଟାଇପ୍ କରେ, ମଜା ମଜା କରେ। ତ ସେମିତି ହେଇପାରୁନି, ମୋତେ ବି ଭଲ ଲାଗୁନାହିଁ। ଦେଖ, ଯଦି ତୁମେ ଲୋକଙ୍କୁ ହସେଇ ପାରିବ ନାହିଁ, ଆଉ ତାହେଲେ ଭିଡ଼ିଓ ବନେଇକି ଲାଭ କ'ଣ? ଏଇ ଯେଉଁ ଏଇ ପୋଖରୀ, ଏଇ ଜଙ୍ଗଲ, ଏଇ ପାହାଡ଼, ଏଇ ଖେଳ ପଡ଼ିଆ ଦେଖେଇ ଦେଖେଇ ତୁମମାନଙ୍କୁ କେତେ ଦିନ? ଆଜି ଦେଖେଇବି, କାଲି ଛାଡ଼। ସେଥିପାଇଁ ମୁଁ ଅଲଗା ପ୍ରକାର ଭିଡ଼ିଓ ବୋଲି କରିବି ବୋଲି ଭାବୁଛି। ଆପଣମାନେ ଯଦି ଓଡ଼ିଶାରୁ ଥାଆନ୍ତି, ଆମ ଓଡ଼ିଶା ଭିତରୁ ଥାଆନ୍ତି, ତାହେଲେ ଆପଣମାନେ ତ କେବେ ମାଇନ୍ସ, ପ୍ରାୟ ଲୋକ ବି ମାଇନ୍ସ ଦେଖିନଥିବେ, ଆମର ଟାଟା ମାଇନ୍ସ ଦେଖିନଥିବେ। ଡମ୍ପ ଉପରକୁ ମୁଁ ଯିବି, କାଶ ତୁମମାନଙ୍କ ପାଇଁ ଯିବି ଡମ୍ପ ଉପରକୁ, ଟପ୍ରେ ଯିବି ଆଉ ସେଇଠୁ ମୁଁ ଭିଡ଼ିଓ କରିବି। ପୁରା ଗ୍ରାଉଣ୍ଡରୁ, ଅଣ୍ଡର ଗ୍ରାଉଣ୍ଡରୁ ତଳକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି କେମିତି ସିଷ୍ଟମଟା ହେଇଛି। ସେଠିକି ଯିବା ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ିବ, କେତେ କ'ଣ ଜଙ୍ଗଲ ଜଙ୍ଗଲ ଯିବାକୁ ପଡ଼ିବ। ସେଇଠୁ ମେନ୍ ଗେଟ୍ରେ ତ ମୋତେ ଏଣ୍ଟ୍ରି କରିବେ ନାହିଁ, ପରମିସନ୍ ବି ଆଲାଉ ନାହିଁ। ତ ମୋତେ ଜଙ୍ଗଲ, ମୁଁ ଥରେ ଯାଇଥିଲି, ଆମ ତିନି ଜଣ ସାଙ୍ଗ ଯାଇଥିଲୁ, ଆମେ ଚାଲି ଚାଲି ଯାଇଥିଲୁ। ଅଷ୍ଟମ କ୍ଲାସ୍ରେ ମୁଁ ସେତେବେଳେ ପଢ଼ୁଥିଲି। ଯାଇଥିଲୁ, ଚାଲି ଚାଲି ଯାଇଥିଲୁ ତିନି ଜଣ, ପୁରା ଜଙ୍ଗଲ ଜଙ୍ଗଲ ଦେଇକି। ସେ ଜଙ୍ଗଲ ମାନେ ଏତେ ଉପରକୁ, ଆମର କୁସୁମୁଣ୍ଡିଆ ଜଙ୍ଗଲ ଦେଇକି ଗଲୁ, ପୁରା ଉପରକୁ ଉଠିଗଲୁ, ପୁରା ନଜାରା ନଜାରା ଦେଖିଲୁ ଆମେ। ସେତେବେଳେ ଆମ ପାଖରେ ମୋବାଇଲ ବୋଲି କିଛି ନଥିଲା। ସେଇ ଜଙ୍ଗଲରେ ଯଦି ଆମେ ଠିଆ ହେବୁ ନା, ଆମର ଓଡ଼ିଶ, ବର୍ଣ୍ଣାଳୀ, ବଡ଼କାଠିଆ, କୁମାରଡିଆ ସବୁ ଦେଖାଯିବ, ବୁଝିଲ କି? ମୁଁ ଯାଇଥିଲି, ମୁଁ ଦେଖିଛି। ଏବେ ଆଉ ଟିକେ ଅଲଗା ପ୍ରକାର ସିଷ୍ଟମଟା ଥିବ। ତ ମୋ କହିବା କଥା ହେଲା, ମୁଁ ଯିବି, ସେଇ ବ୍ଲଗ୍ ଭିଡ଼ିଓ ହିଁ କରିବି। ଆଉ କ'ଣ କହିବି ସାଙ୍ଗମାନେ? ଆଉ କାହା ଉପରେ ମୋର ଭରସା ନାହିଁ। ମୁଁ ଆଉ କମେଡ଼ି ଭିଡ଼ିଓ କରିବି ନାହିଁ। କାହିଁକି କରିବି? କେହି ତ ସାଙ୍ଗ ଦେଉନାହାନ୍ତି ମୋତେ, ଏକୁଟିଆ ମୁଁ ଅଛି। ମୁଁ କମେଡ଼ି ଭିଡ଼ିଓ ଯଦି କରିବି, ଥରେ ଆରମ୍ଭ କରିଦେବି, ଲୋକମାନଙ୍କୁ ହସେଇ ମୁଁ ହସେଇ ହସେଇ ବେଦାମ କରିଦେବି। କିନ୍ତୁ ସେମିତି ହେବ ନାହିଁ। ମୁଁ ଯେଉଁ ଟାଇମ୍ରେ ବାହାରିବି, ସେଇ ଟାଇମ୍ରେ ସେମାନେ ବାହାରି ପାରିବେ ନାହିଁ, ସେଇଟା ଗୋଟେ କଥା। ଆଉ ସମସ୍ତଙ୍କର କାମ ଏକାବେଳେ ପଡ଼େ ନାହିଁ, ସେଟା ବି ଗୋଟେ କଥା। ଆଉ କାହାକୁ ବାଧ୍ୟ କରାଯାଇପାରିବ ନାହିଁ ଏଇ ଜୀବନରେ, କାହିଁକିନା ଆମେ ସମସ୍ତେ ଆଜାଦ ଜୀବନରେ ଅଛୁ। କିଏ କେଉଁ କାମରେ ଗଲା, କିଏ କେଉଁଥିପାଇଁ ଗଲା, ଆମେ ତ ଏତେ ଇନକ୍ୱାରି କରିପାରିବା ନାହିଁ। ଆମେ ତାକୁ ମାନେ ଡାକିପାରିବା, ଆସ ଟିକେ କରିବା। ସେ ଯଦି ମନା କରିଦେବ, ଆମେ ତ ତାକୁ ଧମକ ଦେଇପାରିବା ନାହିଁ। ସାଙ୍ଗ ହିସାବରେ ତାକୁ କହିବା, ଆସ, ଏମିତି ବେ ଭା କହିକି କିଛି ବି କହିପାରିବା। ସେ ଯଦି ମନା ବି କରିଦେଲା, ଇମର୍ଜେନ୍ସି କେସ୍ କହିକି, ଆମେ ବାଧ୍ୟ ବି କରିପାରିବା ନାହିଁ।
ଛାଡ଼ ସାଙ୍ଗମାନେ, ଏତେ କଥା ଆଜି କହିବି ନାହିଁ। ମୁଁ କାଲି ଆପଣମାନଙ୍କୁ ନିହାତି ଦେଖେଇବି ସେଇ ଡମ୍ପ। ପ୍ରଥମେ ଦେଖେଇବି କଲରଙ୍ଗି ଡମ୍ପ, ତାପରେ ଟାଟା ମାଇନ୍ସ ଉପରକୁ, ଟପ୍ ଉପରକୁ ଯିବି ଖାସ୍ ତୁମମାନଙ୍କ ପାଇଁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ। ରଖୁଛି, ବାଏ ବାଏ।